ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ପାଠଶାଳାରେ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ଦେବଗଡ଼ ଜିଲ୍ଲା ବିଷୟରେ କିଛି ପ୍ରଶ୍ନ ଜାଣିବା ଏହି ଭିଡ଼ିଓଟିରେ। ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଦେଓଗଡ଼ ଜିଲ୍ଲା କେବେ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଜାନୁଆରୀ 1 ତାରିଖ 1994 ମସିହାରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦେବଗଡ଼ ଜିଲ୍ଲାର ଜନସଂଖ୍ୟା କେତେ? ଦେବଗଡ଼ ଜିଲ୍ଲାରେ ମୋଟ କେତେ ଲୋକ ବାସ କରନ୍ତି? ଏହି ପ୍ରଶ୍ନଟିର ଉତ୍ତର ହେଉଛି 3,12,164 ଜଣ ଲୋକ। 3 ନମ୍ବର ପ୍ରଶ୍ନଟି ହେଉଛି, ଦେବଗଡ଼ ଜିଲ୍ଲାରେ କେତୋଟି ସବଡିଭିଜନ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଦେବଗଡ଼ ଜିଲ୍ଲାରେ ତିନୋଟି ସବଡିଭିଜନ ଅଛି। 4 ନମ୍ବର ପ୍ରଶ୍ନଟି ହେଉଛି, ଦେବଗଡ଼ ଜିଲ୍ଲାରେ କେତୋଟି ବ୍ଲକ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଲା, ଦେବଗଡ଼ ଜିଲ୍ଲାରେ ତିନୋଟି ବ୍ଲକ ଅଛି। 5 ନମ୍ବର ପ୍ରଶ୍ନଟି ହେଉଛି, ଦେବଗଡ଼ ଜିଲ୍ଲାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଦେବଗଡ଼ ଜିଲ୍ଲାରେ 70ଟି ଗ୍ରାମ ପଞ୍ଚାୟତ ଅଛି। 6 ନମ୍ବର ପ୍ରଶ୍ନଟି ହେଉଛି, ଦେଓଗଡ଼ ଜିଲ୍ଲାରେ କେତୋଟି ଗ୍ରାମ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଲା, ଦେବଗଡ଼ ଜିଲ୍ଲାରେ 718ଟି ଗ୍ରାମ ଅଛି। 7 ନମ୍ବର ପ୍ରଶ୍ନଟି ହେଉଛି, ଦେଓଗଡ଼ ଜିଲ୍ଲାର କ୍ଷେତ୍ରଫଳ କେତେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି 2782 ବର୍ଗ କିଲୋମିଟର। 8 ନମ୍ବର ପ୍ରଶ୍ନଟି ହେଉଛି, ଦେଓଗଡ଼ ଜିଲ୍ଲାର ସାକ୍ଷରତା ହାର କେତେ? ଏହି ପ୍ରଶ୍ନଟିର ଉତ୍ତର ହେଲା 44.81%। 9 ନମ୍ବର ପ୍ରଶ୍ନଟି ହେଉଛି, ଦେଓଗଡ଼ ଜିଲ୍ଲାରେ କେଉଁ ସବୁ ଦର୍ଶନୀୟ ସ୍ଥାନ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ପ୍ରଧାନପଟା ଜଳପ୍ରପାତ, କଟାସର ଘାଟ, ଗୋହିରା ଡ୍ୟାମ୍, ଦାରଗାଡ଼ି, ଝାଡ଼େଶ୍ୱର ମନ୍ଦିର, ଓଲଟା ବଟ ଇତ୍ୟାଦି। 10 ନମ୍ବର ପ୍ରଶ୍ନଟି ହେଉଛି, ଦେଓଗଡ଼ ଜିଲ୍ଲାରେ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଲା, ଦେଓଗଡ଼ ଜିଲ୍ଲାରେ ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି। 11 ନମ୍ବର ପ୍ରଶ୍ନଟି ହେଉଛି, ଦେଓଗଡ଼ ଜିଲ୍ଲାରେ କେତୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଦେଓଗଡ଼ ଜିଲ୍ଲାରେ ଏକଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି। ଆଶା କରୁଛି ଆପଣମାନେ ଏହି ଭିଡ଼ିଓରେ ଦେଓଗଡ଼ ଜିଲ୍ଲା ବିଷୟରେ କିଛି ପ୍ରଶ୍ନ ଜାଣିପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। Thank you.